ତାଙ୍କୁ ଭଗବାନ ଭାବେ ପୂଜା କରୁଥିଲେ ଆଦିବାସୀ। ତାଙ୍କୁ ଦେଖିଲେ ଭୟରେ ଥରୁଥିଲେ ଇଂରେଜ। ଆଦିବାସୀ ଅଧିକାର ପାଇଁ ସେ ଆରମ୍ଭ କରିଥିଲେ ବିପ୍ଳବ। ବ୍ରିଟିଶ କବଳରୁ ଭାରତକୁ ମୁକ୍ତ କରିବାକୁ ସେ ଦେଇଥିଲେ ବଳିଦାନ। ସେ ହେଉଛନ୍ତି ଭଗବାନ ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା ଭାରତୀୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ନାଁ। ସେ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ବରଂ ଜଣେ ସମାଜ ସଂସ୍କାରକ ଓ ଜନଜାତିର ନେତା ମଧ୍ୟ ଥିଲେ। ତାଙ୍କ ଜୀବନ ଓ ସଂଗ୍ରାମ ଆଦିବାସୀ ସମାଜ ପାଇଁ ଏକ ପ୍ରେରଣା। ବିର୍ସା ମୁଣ୍ଡାଙ୍କ ଜନ୍ମ 15 ନଭେମ୍ବର 1875ରେ ବର୍ତ୍ତମାନର ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ଜିଲ୍ଲାର ଉଲ୍ଲିହାତୁ ଗାଁରେ ହୋଇଥିଲା। ବିର୍ସାଙ୍କ ପରିବାର ମୁଣ୍ଡା ଜନଜାତିର ଥିଲେ, ଯେଉଁମାନେ ସେ ଅଞ୍ଚଳରେ ବସବାସ କରୁଥିଲେ। ତାଙ୍କ ପ୍ରାରମ୍ଭିକ ଶିକ୍ଷା ଗାଁରେ ହିଁ ହୋଇଥିଲା। ପରେ ସେ ଚାଇବାସାର ଏକ ମିଶନ ସ୍କୁଲରେ ପାଠ ପଢ଼ିଥିଲେ। ସେଠାରେ ସେ ଖ୍ରୀଷ୍ଟିଆନ ଧର୍ମ ସମ୍ପର୍କରେ ଜାଣିବାକୁ ପାଇଲେ, କିନ୍ତୁ ପରେ ସେ ଧର୍ମରୁ ଦୂରେଇ ଯାଇ ନିଜର ପାରମ୍ପରିକ ଜନଜାତି ଧର୍ମ ଓ ସଂସ୍କୃତିକୁ ଆପଣାଇ ନେଇଥିଲେ। ବ୍ରିଟିଶ କବଳରୁ ଭାରତକୁ ମୁକ୍ତ କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିବା ବିପ୍ଳବୀ ବିର୍ସା ମୁଣ୍ଡାଙ୍କ ଅବଦାନ ଅବସ୍ମରଣୀୟ। ମାତ୍ର 25 ବର୍ଷ ବୟସରେ ସେ ଆଦିବାସୀଙ୍କ ଅଧିକାର ତଥା ଦେଶର ସ୍ୱାଧୀନତା ପାଇଁ ବିଦ୍ରୋହ କରି ଶେଷରେ ଶହୀଦ ହୋଇଯାଇଥିଲେ। ସେ ସ୍କୁଲରେ ପଢୁଥିଲା ବେଳେ ଇଂରେଜ ଶିକ୍ଷକ ତାଙ୍କୁ ଅମାନୁଷିକ ଭାବେ ଅତ୍ୟାଚାର କରି ସ୍କୁଲରୁ ବାହାର କରିଦେଇଥିଲେ। ସେବେଠାରୁ ସେ ବ୍ରିଟିଶ ଅତ୍ୟାଚାରରୁ ଆଦିବାସୀଙ୍କୁ ମୁକ୍ତ କରିବା ପାଇଁ ସଂଘର୍ଷ ଆରମ୍ଭ କରିଥିଲେ। ବିର୍ସା ମୁଣ୍ଡାଙ୍କ ସଂଗ୍ରାମ ସିଧାସଳଖ ବ୍ରିଟିଶ ଶାସନ ବିରୁଦ୍ଧରେ ଥିଲା। ସେ ଜନଜାତି ଲୋକଙ୍କୁ ସେମାନଙ୍କର ଜମି ଅଧିକାର ପାଇଁ ଲଢ଼େଇ କରିବାକୁ ପ୍ରେରଣା ଦେଇଥିଲେ। 1899 1900ରେ ସେ ଏକ ବିଦ୍ରୋହ ଆରମ୍ଭ କରିଥିଲେ, ଯାହା ଉଲଗୁଲାନ ନାମରେ ଜଣାଯାଏ। ଏହି ବିଦ୍ରୋହ ମୁଣ୍ଡା ଜନଜାତିର ଜମି ଉପରେ ବ୍ରିଟିଶ ସରକାରଙ୍କ ଦଖଲ ବିରୁଦ୍ଧରେ ଥିଲା। ବିର୍ସା ମୁଣ୍ଡା ଜନଜାତି ଲୋକଙ୍କୁ ଏକାଠି କରି ବ୍ରିଟିଶ ସରକାରଙ୍କ ବିରୋଧରେ ଲଢ଼ିବା ପାଇଁ ଏକ ସେନା ଗଠନ କରିଥିଲେ। ସେମାନେ ପୁଲିସ ଷ୍ଟେସନ, ସରକାରୀ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିଲେ। ବ୍ରିଟିଶ ସରକାର ଏହି ବିଦ୍ରୋହକୁ ଦମନ କରିବା ପାଇଁ ସୈନ୍ୟ ପଠାଇଥିଲେ। 3 ମାର୍ଚ୍ଚ 1900ରେ ବିର୍ସା ମୁଣ୍ଡାଙ୍କୁ ବ୍ରିଟିଶ ସରକାର ଗିରଫ କରି ରାଞ୍ଚି ଜେଲରେ ରଖିଥିଲେ। 9 ଜୁନ 1900ରେ ମାତ୍ର 25 ବର୍ଷ ବୟସରେ ତାଙ୍କର ଜେଲରେ ମୃତ୍ୟୁ ହୋଇଥିଲା। କୁହାଯାଏ ତାଙ୍କର ମୃତ୍ୟୁ ହଇଜା ରୋଗରେ ହୋଇଥିଲା। ବିର୍ସା ମୁଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କର ସଂଗ୍ରାମ ଜନଜାତି ଲୋକଙ୍କୁ ପ୍ରେରଣା ଦେଇଥିଲା। ତାଙ୍କୁ ଆଜି ମଧ୍ୟ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଜନଜାତିର ନେତା ଭାବରେ ସମ୍ମାନ ଦିଆଯାଏ। ବିର୍ସା ମୁଣ୍ଡାଙ୍କ ଜୀବନ ଓ ସଂଗ୍ରାମ ଶିକ୍ଷା ଦିଏ ଯେ ନିଜର ଅଧିକାର ପାଇଁ ସବୁବେଳେ ଲଢ଼ିବା ଉଚିତ ଏବଂ ନିଜର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଉଚିତ। ସେ ଆଜି ମଧ୍ୟ ଭାରତର ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା। ଭାରତର ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିବା ଓଡ଼ିଶାର ବିର୍ସା ମୁଣ୍ଡାଙ୍କ ଆଜି ହେଉଛି ଜନ୍ମଦିନ। ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଭାରତ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଆଦିବାସୀ ଗୌରବ ଦିବସ ଭାବେ ପାଳନ କରାଯାଉଛି। Bureau report, Kanak digital.